ଆକାଶ ଛୁଇଁଲା ଓଡ଼ିଆ ପୁଅ। ପାରାଅଲିମ୍ପିକ୍ସରେ ଓଡ଼ିଆ ପୁଅର କମାଲ। ପାରାଅଲିମ୍ପିକ୍ସରେ ହାତେଇଲେ ଗୋଲ୍ଡ। ପ୍ରମୋଦ ଭଗତ ଜିତିଲେ ସୁନା। ଜଣେ ମେକାନିକରୁ ଟୋକିଓ ଯାତ୍ରା। ଉଧାର ଆଣି ଖେଳ ସାମଗ୍ରୀ କିଣୁଥିଲେ। ଜୀବନର ସଂଘର୍ଷ ଆଜି ଦେଇଛି ତାଙ୍କୁ ସଫଳତା। ଟୋକିଓ ପାରାଅଲିମ୍ପିକ୍ସରେ ସାରା ଦେଶ ପାଇଁ ଗୌରବ ଆଣିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପୁରୁଷ ବ୍ୟାଡମିଣ୍ଟନ ଫାଇନାଲରେ ସ୍ୱର୍ଣ୍ଣ ପଦକ ଜିତିଲେ ପ୍ରମୋଦ। ଏହି ମ୍ୟାଚ୍ରେ ବ୍ରିଟେନର ଡେନିଏଲ ବେଥେଲଙ୍କୁ ହରାଇଛନ୍ତି ପ୍ରମୋଦ ଭଗତ। ଫାଇନାଲ ମ୍ୟାଚ୍ର ପ୍ରଥମ ସେଟ୍ରେ 21-14ରେ ବିଜୟୀ ହୋଇଥିଲେ। ସେହିପରି ଦ୍ୱିତୀୟ ସେଟ୍ରେ 21-17ରେ ଜିତି ସଫଳତା ହାସଲ କରିଛନ୍ତି। ଆଉ ଆଜି ଟୋକିଓଠାରେ ଚାଲିଥିବା ଏହି ଫାଇନାଲ ମ୍ୟାଚ୍ ଲାଗି ବନ୍ଧୁ ପଡ଼ୋଶୀ ସମସ୍ତେ ବହୁ ଉତ୍ସାହିତ ଥିଲେ। ଆଗକୁ ରେଜଲ୍ଟ କ'ଣ ହେବ ତାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା। ଆଉ ଶେଷରେ ଭଗତ ଆଜି ଗୋଲ୍ଡ ଜିତିଛନ୍ତି ଆଉ ଜିତି ସାରା ଦେଶବାସୀଙ୍କୁ ଖୁସି କରିଦେଇଛନ୍ତି। କଠିନ ପରିଶ୍ରମ ଓ ଦୃଢ଼ ଆତ୍ମବିଶ୍ୱାସ ପ୍ରମୋଦଙ୍କୁ ଆଜି ଆଣିଦେଇଛି ସଫଳତା। ଶାରୀରିକ ଭିନ୍ନକ୍ଷମତା କେବେ ପ୍ରତିବନ୍ଧକ ସାଜିପାରିନି। ଘର ବରଗଡ଼ ଅତାବିରା ଅଞ୍ଚଳରେ। ଭଗତଙ୍କ ପଢ଼ାପଢ଼ି ଅତାବିରାରେ ହୋଇଥିବା ବେଳେ ପ୍ଲେୟାର୍ସ କ୍ଲବରେ ହିଁ ସେ ତାଙ୍କର ଅଭ୍ୟାସ ଆରମ୍ଭ କରିଥିଲେ। ଏକ ଭଡ଼ା ଘରେ ବିତୁଥିଲା ତାଙ୍କ ଜୀବନ। ଏମିତିକି ସ୍ପନ୍ସରସିପ୍ ପାଇଁ ଦୁଆର ଦୁଆର ହୋଇ ମଧ୍ୟ ତାଙ୍କୁ ବୁଲିବାକୁ ପଡ଼ିଥିଲା। ପିଲାଟି ଦିନୁ ବହୁ ଆର୍ଥିକ ଅନଟନ ମଧ୍ୟରେ ବଢ଼ିଛନ୍ତି ଭଗତ। ସେ ଲୋକଙ୍କଠାରୁ, କ୍ଲବର ସାଥୀ ଖେଳାଳିଙ୍କଠାରୁ ଧାର କରଜ କରି ତାଙ୍କର ଖେଳ ସାମଗ୍ରୀ ଯୋଗାଡ଼ କରୁଥିଲେ। ଏବେ ଶୁଣନ୍ତୁ ତାଙ୍କ ପାଖ ପଡ଼ୋଶୀଙ୍କ ମୁହଁରୁ ତାଙ୍କ ସଂଘର୍ଷର କଥା ଆଉ ଭଗତଙ୍କ ପାଇଁ କେତେ ଉତ୍ସାହିତ ଅଛନ୍ତି। ଜାପାନର ଟୋକିଓଠାରେ ଚାଲିଥିବା ପାରା ଅଲିମ୍ପିକ୍ସର ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଫାଇନାଲରେ ପ୍ରବେଶ କରି ଗୋଲ୍ଡ ଜିତିଛନ୍ତି ଭଗତ। ବ୍ୟାଡମିଣ୍ଟନ ପ୍ରତିଯୋଗିତାର ସେମିଫାଇନାଲରେ ପ୍ରମୋଦ ଜାପାନର ଡେସୁକେ ଫୁଜିହାରାଙ୍କୁ ହରାଇ ଫାଇନାଲରେ ପ୍ରବେଶ କରିଥିଲେ। ଆଉ ଆଜି ବ୍ରିଟେନର ଡେନିଏଲ ବେଥେଲଙ୍କୁ ହରାଇଛନ୍ତି ପ୍ରମୋଦ ଆଉ ଜିତି ଯାଇଛନ୍ତି ଗୋଲ୍ଡ। ପ୍ରମୋଦଙ୍କ ଏହି ସଫଳତା ପାଇଁ ଅତାବିରା ଅଞ୍ଚଳରେ ଦେଖାଦେଇଥିଲା ପ୍ରବଳ ଉତ୍ସାହ। ପ୍ରମୋଦଙ୍କ ସଫଳତା ପାଇଁ ତାଙ୍କର ପଡ଼ୋଶୀ ଓ ସାଙ୍ଗସାଥୀମାନେ ସ୍ଥାନୀୟ ଦୁର୍ଗା ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ପୂର୍ବରୁ ବହୁ ଜାତୀୟ ତଥା ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ହେବା ସହ ବହୁ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ ପ୍ରମୋଦ। ସ୍ୱର୍ଗତ ପିତା କୈଳାସ ଭଗତ ଓ ସ୍ୱର୍ଗତ କୁସୁମ ଦେବୀଙ୍କ 6 ପୁଅ ଝିଅଙ୍କ ମଧ୍ୟରୁ ଏ ହେଉଛନ୍ତି ଚତୁର୍ଥ ସନ୍ତାନ ପ୍ରମୋଦ ଭଗତ। ଆଉ ଆଜି କେବଳ ଅତାବିରା ଅଞ୍ଚଳ ଗର୍ବିତ ନୁହେଁ, ସାରା ଭାରତ ଆଜି ଗର୍ବ କରୁଛି ପ୍ରମୋଦ ଭଗତଙ୍କ ପାଇଁ, ଯିଏ ଭାରତ ପାଇଁ ଆଣିଦେଇଛନ୍ତି ସୁନା ଆଉ ବନି ଯାଇଛନ୍ତି ସୁନା ପୁଅ।
ଆମକୁ ତ ବହୁତ ଖୁସି ଲାଗୁଛେ। ଆଉ ପରିଶ୍ରମ ବେଲେ ତ ସେ ଛୁଆଦିନୁ ଆମର ସାଙ୍ଗେ ଖେଲତେ ଲାଗୁଛେ। ବହୁତ ମେହନତି ପିଲା। ସକାଳୁ ବି ଆର୍ଲି ମର୍ଣ୍ଣିଂ ଉଠିକରି ପ୍ରାକ୍ଟିସ୍ ଲାଗି ସମକୁ ସେ ନିଜେ ଯୋଗାଯୋଗ କରିକରି, ସନ୍ଧ୍ୟା ବେଲେ ବି ସେ ନିଜେ ଯୋଗାଯୋଗ କରୁଥିଲା ଆଉ ବହୁତ ମେହନତ କରୁଥିଲା। ଆଉ ଆମକୁ ଆଶା ଥିଲା କି ଗୋଲ୍ଡ ଫାଇନାଲରେ ଆଣବା ବୋଲିକରି।
ସେ ହ୍ୟାଣ୍ଡିକ୍ୟାପ୍ ହେଇକରି ବି ତାକର ଚେଷ୍ଟାକେ ସବୁବେଲେ ଜାରି ରଖୁଥିଲେ।
କେନ୍ତା ପରିଶ୍ରମ କରୁଥିଲେ?
କଡ଼ି ସେ କଡ଼ି ମେହନତ ସେ କରୁଥିଲେ ଆଉ ନିଜର କାମ ବି କରୁଥିଲେ। ତାରପରେ ବି ସେ ଭିତରେ ବି ସେ ଟାଇମ୍ ବାହାର କରି କରି ପ୍ରାକ୍ଟିସଟା ଜାରି ରଖିଥିଲେ। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ସେ ଆଜି ଫାଇନାଲ ଜିତିକରି ଆମର୍ ଦେଶର ଲାଗି ସ୍ୱର୍ଣ୍ଣ ପଦକ ହାସଲ କରିବେ।
ବହୁତ ଦିନ ଦେଖୁଛୁ ଆଉ ସେ ପ୍ରାକ୍ଟିସ୍ କରୁଥିଲେ, ଛତ ଉପରକେ ଯାଇକରି ପ୍ରାକ୍ଟିସ୍ କରୁଥିଲେ, ତାକର ବହୁତ ମେହନତ କରୁଥିଲେ। ଆଉ ଏହା ସେମିଫାଇନାଲରେ ପାଇଲେନ ଇହାଦେ, ଆଉ ଫାଇନାଲରେ ଗୋଲ୍ଡ ଧରିକରି ଆଇବେ ବୋଲି ଆମର ପୁରା ବିଶ୍ୱାସ ଅଛି।
ବରଗଡ଼ରୁ ରମଣୀ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।